ହେ ଚକ୍ରପାଣି, ଉଠ ଉଠ। ଇଏ ହେଉଛି ମହାପ୍ରଭୁଙ୍କର ରାଜକୀୟ ଭାବ। ଆପଣମାନେ ଜାଣନ୍ତି, ଭଣ୍ଡାର ରକ୍ଷକ ମହାପ୍ରଭୁଙ୍କର ଭଣ୍ଡାର ଲୋକନାଥ। ଅଷ୍ଟଶକ୍ତିକୁ, ଅଷ୍ଟଶମ୍ଭୁକୁ ଯିଏ ଧରିଛି ଚାରିପଟେ, ସେ ହେଉଛି ମହାପ୍ରଭୁ। ଏଇଥିରୁ ଜାଣୁଥିବେ ଭଗବାନଙ୍କର ରାଜ ରାଜେଶ୍ୱର ବେଶର ଇଏ ହେଉଛି ମହନୀୟତା, ଇଏ ହେଉଛି ବିପୁଳ ବିଭୂତି। ଭଣ୍ଡାର ରକ୍ଷକ ଭଗବାନଙ୍କର ଭଣ୍ଡାର ଲୋକନାଥ। ନାଗେନ୍ଦ୍ରହାରାୟ ତ୍ରିଲୋଚନାୟ ଭସ୍ମାଙ୍ଗରାଗାୟ ମହେଶ୍ୱରାୟ ନିତ୍ୟାୟ ଶୁଦ୍ଧାୟ ଦିଗମ୍ବରାୟ ତସ୍ମୈ ନକାରାୟ ନମଃ ଶିବାୟ। ମହାପ୍ରଭୁଙ୍କର ଗୋଟିଏ ପରେ ଗୋଟିଏ ଏ ଅପୂର୍ବ ବେଶକୁ ଆପଣମାନେ ଜାଣନ୍ତି। ଏ ଯେଉଁ ବେଶକୁ ଆକୁ ସିଙ୍ଗାରୀମାନେ ପ୍ରାୟତଃ ଏବଂ ଦୈତାପତି ଏ ଉଭୟଙ୍କର ମିଳିତ ଉଦ୍ୟମରେ ଏବଂ ଯାହା ଆପଣମାନେ ଶ୍ରବଣ କରୁଥିଲେ, ଇଏ ଏକ ଗୋଷ୍ଠୀଗତ, ଇଏ ଏକ ଗଣପର୍ବ, ଏକ ଗଣଲୀଳା। ସମସ୍ତେ ଏକତ୍ର ହୁଅନ୍ତି ଭଗବାନଙ୍କର ଏ ଅପୂର୍ବ ଭାବକୁ ଅଙ୍ଗୀକାର କରିବେ ବୋଲି। ଇଏ ସିଙ୍ଗାରୀ କୁହାଯାଏ, ଏହାର ମୂଳ ଶବ୍ଦ ଶୃଙ୍ଗାର। ଭଗବାନ ଯେହେତୁ ଶୃଙ୍ଗାର ପ୍ରିୟ, ସେଇଥିଲାଗି ଆହା ପାଞ୍ଚଜନ୍ୟ ହୃଷିକେଶ ଦେବଦତ୍ତଂ ଧନଞ୍ଜୟ ପୌଣ୍ଡ୍ରଙ୍ଗ ଦଧମନୁ ମହାଶଙ୍ଖ ଭୀମକର୍ମା ବୃକୋଦର। ଯେଉଁ ଶଙ୍ଖ ବାଜିଗଲେ ସାରା ବ୍ରହ୍ମାଣ୍ଡରେ କମ୍ପନ ଉଠେ। ଆପଣମାନେ ଜାଣନ୍ତି, ମହାପ୍ରଭୁଙ୍କ ହାତରେ ଶଙ୍ଖ ବି ଥାଏ, ଭଗବାନଙ୍କ ହାତରେ ମୁରଲୀ ବି ଥାଏ। ଇଏ ଉଭୟ ଭଗବାନ ବଜେଇବାରେ ବଡ଼ ସିଦ୍ଧ, ଭଗବାନ ବଡ଼ ପ୍ରସିଦ୍ଧି ଲାଭ କରନ୍ତି। କିନ୍ତୁ ଭଗବାନଙ୍କର ଯେତେବେଳେ ମୁରଲୀ ବାଜେ, ଆହା, ସେ ମୁରଲୀ ଡାକେ ଆସ ଆସ ଗୋବିନ୍ଦ, ଗୋପିଏ କରିବେ ବାକିସ ଗୋବିନ୍ଦ। କାହ୍ନୁର ବଇଶୀ ବାଜିଲେ କାନେ, ଗୋପୀ ଧାଉଥାଇ ତମାଳ ବନେ। ମହାପ୍ରଭୁ, ଆମେ ଆଉ ରହିପାରିବୁନି, ରହିପାରିବୁନି, ରହିପାରିବୁନି। ଏ ମୁରଲୀର ସ୍ୱନରେ ଆମେ ପାଗଳ ହେଇଯାଉ। ଭଗବାନଙ୍କ ପାଖକୁ ଯିଏ ଲାଗି ଆସେ, ସିଏ ହେଉଛି ମୁରଲୀର ଭାବ। ଏବଂ ଭଗବାନଙ୍କର ଶଙ୍ଖ ଯେତେବେଳେ ବାଜିଯାଏ, ମନେ ପଡ଼ିଥିବ ଏ କୁରୁକ୍ଷେତ୍ରର ସମର ପ୍ରାଙ୍ଗଣରେ ଭଗବାନ ଉଠେଇଲେ ପାଞ୍ଚଜନ୍ୟ ଶଙ୍ଖ। ଏ ଶଙ୍ଖ ଯେତେବେଳେ ବାଜି ଉଠିଲା, ସେତେବେଳେ କମ୍ପନ ଆରମ୍ଭ ହେଲା, କମ୍ପନ ଆରମ୍ଭ ହେଲା। ଦୁର୍ଯ୍ୟୋଧନ ଶରଣ ଗଲା, ହେ ପିତାମହ ଭୀଷ୍ମ, ହେ ପୂଜା ପଣ୍ଡା, ହେ ଧର୍ମର ଧଣ୍ଡା ଧରିଥିବା ମହାର୍ଘ ନାୟକ, ମୋତେ ଶରଣ ଦିଅ, ମୋ ହୃତ୍କମ୍ପନ ହେଉଛି। କାହିଁକି ନା ଇଏ ଭଗବାନଙ୍କର ଶଙ୍ଖ। ସେଇଥିଲାଗି ତ ଅପୂର୍ବ ଭାବରେ ବିଷ୍ଣୁ ସହସ୍ର ନାମରେ ଭଗବାନଙ୍କର ନାମ ଆସେ। ଶଙ୍ଖ ଭୂ ନନ୍ଦକୀ ଚକ୍ରୀ ସାରଙ୍ଗ ଧନ୍ୱା ଗଦାଧର ରଥାଙ୍ଗ ପାଣି ରକ୍ଷୋଭ୍ୟ ସର୍ବ ପ୍ରହରଣା ଆୟୁଧ। ସକଳ ପ୍ରକାର ଆୟୁଧକୁ ଭଗବାନ ଅଙ୍ଗୀକାର କରିବେ। ଆପଣମାନେ ଜାଣନ୍ତି ଭଗବାନ ହେଉଛନ୍ତି ରାଜା, ସେଇଥିଲାଗି ଭଗବାନଙ୍କର ଭଣ୍ଡାର ରକ୍ଷକ ହେଉଛନ୍ତି ଲୋକନାଥ। ଲୋକନାଥ ଭଣ୍ଡାର ରକ୍ଷକ। କିନ୍ତୁ ଏ କଥା ଆପଣ ଜାଣନ୍ତି, ଜାଗର ଦିନ ପୂର୍ବ ଦିନ ସୂର୍ଯ୍ୟାସ୍ତରେ ମହାପ୍ରଭୁ ଲୋକନାଥ ଛାଡ଼ି ଚାଲିଯିବେ ବୋଲି ମନ୍ଦିରକୁ, ଲୋକନାଥ ମନ୍ଦିର ଯିବେ ବୋଲି, ପଳେଇ ଯିବେ ବୋଲି ଶ୍ରୀମନ୍ଦିର ଛାଡ଼ି, କ'ଣ ହୁଏ ନା ଦ୍ୱାରୀକରଣଙ୍କ ପାଖରେ ତାଙ୍କୁ ଜୋରିମାନା ଦେବାକୁ ହୁଏ। ଇଏ ହେଉଛି ଭଗବାନଙ୍କର ଭାବ, ଭଗବାନଙ୍କ ମହାପ୍ରଭୁଙ୍କ ଭାବ। ଏବଂ ରାଧାଷ୍ଟମୀ ଦିନ ଭଗବାନଙ୍କର ଯେ ଆୟୁଧ, ଯିଏ ଚକ୍ର, ଇଏ ସୁଦର୍ଶନ ରାଜ, ଭଗବାନ ସୁଦର୍ଶନ ରାଜ ପ୍ରତିନିଧି ଭାବରେ ଯିବେ, ବର୍ଷକର ଆୟ ବ୍ୟୟକୁ ହିସାବ କରିବେ, ଆକାଉଣ୍ଟ ମେଣ୍ଟେନ କରିବେ, ଆକାଉଣ୍ଟାଣ୍ଟ ହିସାବରେ ପଠେଇବେ। ଯା, ଇଏ ହେଉଛି ରାଜାର ପ୍ରତିଭୁ, ଇଏ ହେଉଛି ରାଜାର ଭାବ। ଏବଂ ଶ୍ରୀମନ୍ଦିର ବେଢ଼ା ଭିତରେ କାଳେ ସମୁଦ୍ର ଗର୍ଜନ ମାଡ଼ି ଆସିବ ବୋଲି ଭଗବାନ ଡାକିଲେ, କହିଲେ ହେ ହନୁମାନ, ହେ ମନୋଜବଂ ମାରୁତ ତୁଲ୍ୟ ବେଗମ ଜିତେନ୍ଦ୍ରିୟଂ ବୁଦ୍ଧିମତାଂ ବରିଷ୍ଠମ। ହେ ହନୁମାନ, ମୁଁ ଜାଣେ ତୁମେ ମୋର ସର୍ବସ୍ୱ, ତୁମେ ଟିକେ କାନ ଡେରିକି ଥାଅ। ସେଇଥିଲାଗି ହନୁମାନ ହେଲେ କାନ ପାତା ହନୁମାନ। ଆହା, ଏଇ ହେଉଛି ରାଜା ଏବଂ ମହାପ୍ରଭୁ। ଆପଣମାନେ ଜାଣନ୍ତି ଭଗବାନ ଏ ଶ୍ରୀକ୍ଷେତ୍ରରେ ବାଡ଼ି ଏବଂ ବସନ୍ତର ନିୟନ୍ତ୍ରଣ ଦାୟିତ୍ୱ ବାଡ଼ି ନୃସିଂହ ଏବଂ ଶୀତଳା ଠାକୁରାଣୀଙ୍କି ଭଗବାନ ଦେବେ। ଇଏ ସକଳ କଥା ଆଦି ଆପଣ ବୁଝିଯିବେ, ସକଳ କଥା ଆଦି ଭାବିଯିବେ, ଅଙ୍ଗରକ୍ଷୀ ଭାବେ ଖୁଣ୍ଟିଆ ରହିବେ, ବେଶ କରିବେ ସିଂହାରୀ, ଦ୍ୱାରରକ୍ଷକ ପ୍ରତିହାରୀ, ଆକୁ ସବୁ ମିଶାଇ ଦେଲେ ଯିଏ ହେବେ ସିଏ ହେବେ ଜଗନ୍ନାଥ ମହାପ୍ରଭୁ, ଏ କ୍ଷେତ୍ରର ମଉଡ଼ମଣି। ହେ ଶ୍ରୀକ୍ଷେତ୍ର ରାଜ, ତୁମର ଚରଣାରବିନ୍ଦ ତଳେ ଅନନ୍ତ କୋଟି ପ୍ରଣତି, ଅନନ୍ତ କୋଟି ପ୍ରଣତି, ଅନନ୍ତ କୋଟି ପ୍ରଣତି।
ତାଳଧ୍ୱଜ ରଥରେ ଆମେ ଦର୍ଶନ କରୁଛେ ମହାପ୍ରଭୁ ବଡ଼ଖାଉନ୍ଦ ବଳଭଦ୍ରଙ୍କୁ ଏବଂ ବଳଭଦ୍ରଙ୍କର ଏ ବେଶ ସୁନ୍ଦର ଭାବରେ ସେ ସୁବର୍ଣ୍ଣ ବେଶ।
ବଢ଼ିଛି ଏବଂ ମହାପ୍ରଭୁଙ୍କର ସେ ସୁନ୍ଦର ବେଶକୁ ଆମେ ଦର୍ଶନ କରୁଛେ। ମହାପ୍ରଭୁ ଜଗନ୍ନାଥଙ୍କ ରଥରେ ଆହୁରି ବେଶର ପ୍ରସ୍ତୁତି ଚାଲିଛି ଏବଂ ମା ସୁଭଦ୍ରାଙ୍କ ରଥରେ ମଧ୍ୟ ବେଶ କାର୍ଯ୍ୟ ବଢ଼ି ସାରିଲାଣି। ସୁନ୍ଦର ଭାବରେ ସୁସଜ୍ଜିତ ହୋଇସାରିଲେଣି ମା ଏବଂ ମହାପ୍ରଭୁ ବଳଭଦ୍ର ମଧ୍ୟ ସୁନ୍ଦର ଭାବରେ ସୁସଜ୍ଜିତ ହୋଇସାରିଲେଣି।